ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଏକ ଖାସ୍ ଖବର ଉପରେ। ଧର୍ମ ମାସ କାର୍ତ୍ତିକର ତୃତୀୟ ସୋମବାରରେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଳିତରା ପଞ୍ଚାୟତ ସ୍ଥିତ ଭୋଗଡ଼ା ଗ୍ରାମରେ ବାବା ଉମାଶଙ୍କରଙ୍କର ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ସମାଗମରେ ଶୈବପୀଠ ପୁରି ଉଠିଥିଲା। ଉମାଶଙ୍କରଙ୍କ ମନ୍ଦିର ଭୋଗଡ଼ା ଗ୍ରାମର ଏକ ପାହାଡ଼ ଉପରେ ଅବସ୍ଥିତ। ସ୍ୱପ୍ନାଦେଶ ଅନୁସାରେ ସେହି ଗ୍ରାମର ସ୍ୱର୍ଗତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଘନଶ୍ୟାମ ମିଶ୍ର 1939 ମସିହାରେ 12 ବର୍ଷ ବୟସରୁ ହିଁ ମନ୍ଦିର ନିର୍ମାଣରେ ଲାଗି ପଡ଼ିଥିଲେ। କିଛି ବର୍ଷ ମଧ୍ୟରେ ହିଁ ଉମାଶଙ୍କରଙ୍କର ଆଶୀର୍ବାଦରୁ ପାହାଡ଼ ଉପରେ ମନ୍ଦିରର ନିର୍ମାଣ ସ୍ୱହସ୍ତରେ କରିଥିଲେ। ଅନେକ ରାସ୍ତା ଅତିକ୍ରମ କଲା ପରେ 75ଟି ପାହାଚକୁ ଅତିକ୍ରମ କରି ଭକ୍ତମାନେ ଉମାଶଙ୍କରଙ୍କ ଦର୍ଶନ ଲାଭ କରିପାରନ୍ତି। ବହୁ ଲୋକଙ୍କ ମୁଖରୁ ଉମାଶଙ୍କରଙ୍କ ମହିମା ସମ୍ପର୍କିତ ଅନେକ କଥା ଶୁଣିବାକୁ ମିଳେ। ଧର୍ମର କାର୍ତ୍ତିକ ମାସରେ ବ୍ରତାଧାରୀ ଏବଂ ହବିଷ୍ୟାଳିଙ୍କ ସମାଗମ ଏବଂ ଭୋଜିଭାତ ମଧ୍ୟ ଦେଖିବାକୁ ମିଳେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।